ତାକୁ ଏଇନା କଲ୍ କରୁନ ତମେ। କହିବ ଆଇବ, ଆସ, କହିବ ଅଟକେଇ ଦେଇଛନ୍ତି ଆମ ଖସିକି ପଳେଇ ଆସିଛି ହେଲା। କହିବ ଅଟକେଇ ଥିଲେ ମୁଁ ଖସିକି ପଳେଇ ଆସିଛି, ତମେ ଆସନି ଟିକେ ଜଲ୍ଦି। ନମ୍ବର ନାହିଁ ତ ଚାଚା ବା ବାଳ ନମ୍ବର ନାହିଁ କଣ?
ସାଇକେଲ ଲିକ୍ ହେଇଯାଇଛି।
ତ ଚାଚା ବା ନମ୍ବର ନାହିଁ କଣ?
ଗାଡ଼ି
ନହେଲେ ଧରା ପଡିବ ଏଥିରେ ସମସ୍ତେ ପଡେଇକି। ସବୁ ଦେଇକିନା ଜଣିଏ ଦବା, ଜଣିଏ କେବଳ କମ୍ପ୍ଲିମେଣ୍ଟ ହୁଏ, ସମସ୍ତେ ହୁଅନ୍ତିନି ରିପୋର୍ଟର, ରିପୋର୍ଟକାରୀ ସମସ୍ତେ।
ମାରି ନାହାନ୍ତି ଶଳା ମୁସଲମାନ ମାର ମତେ ବା ଉଲ୍ଟେଇ ଦେଇକି ଶଳା ପଳେଇଗଲା। ଧନିଆର ତୁ ମାରିଲା କି?
ସତ୍ୟାନନ୍ଦ ତ୍ରିପାଠୀ। ଆଜି ସନ୍ଧ୍ୟା 6:30ରୁ 7 ଭିତରେ ହଠାତ୍ ଗୋଟେ ଅଜଣା ବାଇକ୍ରେ ଦୁଇଟା ଲୋକ କ'ଣ ଗୋଟେ ବୁରାରେ ଧରିକି ଯାଉଥିଲା ପରେ ଆମେ ଦେଖିଲୁ। ଦେଖିଲା ପରେ ଆମେ ତାଙ୍କ ପଛରୁ ମୋଟରସାଇକେଲ ଆସୁଥିଲୁ। ଆମେ ଯେମିତି ହର୍ନ ମାରିଲୁ, ସେମାନେ ଆଉ ଟିକେ ଗାଡ଼ି ସ୍ପିଡ୍ କଲେ। ତେଣୁ ଆମର ସନ୍ଦେହ ହେଲା ଆମ ସେ ଏରିଆରେ କିଛି ଛେଳି ଚୋରି ହେଉଛି, ଆମେ ତାଙ୍କୁ ଛେଳି ଚୋର ବୋଲି ଭାବିଲୁ। ତାପରେ ଦେଖିଲା ବେଳକୁ ସେମାନେ ଭୟଭୀତ ହୋଇକରି ବାଇକ୍ରୁ ପଡ଼ିଗଲେ ଏବଂ ଜଣେ ସେଥିରୁ କ୍ଷତାକ୍ତ ହେଇଛି। ଆମେ ସେଇ ଲୋକଟାକୁ ଧରିଲା ବେଳକୁ ଦେଖିଲା ବେଳକୁ ସେଥିରେ ଗୋରୁ ମାଂସ ଗୋଟେ ସମ୍ପୂର୍ଣ୍ଣ ଗୋଟେ ବୁରା ଗୋରୁ ମାଂସ ସେଥିରେ ଥିଲା। ଅନ୍ୟ ଜଣେ ଯିଏ ବାଇକ୍ ଚଲାଉଥିଲା ସିଏ ଉଠିକି ଦୌଡ଼ିକି ପଳେଇଲା। ଏଇ ଲୋକଟାକୁ ଆମେ ଧରିଲା ପରେ ଆମର ସେଠି ଗାଁ ଲୋକ କିଛି ଜମା ହେଇଗଲେ। ତାପରେ ସେମାନେ ଆମକୁ ଆହୁରି ଉଲ୍ଟି ଧମକ ଚମକ ଦେଲେ, ଯେଉଁ ଲୋକଟା ଦୌଡ଼ିକି ପଳେଇଲା ସେ ଦୂରକୁ ଯାଇ ରହିଲା, ମୁଁ ଦଙ୍ଗା କରିମି, ମାରିମି, ଦେଖିନେମି ତୁମକୁ, ତାକୁ ଛାଡ଼। ଏ ଯେମିତି ଆମର କିଛି ଲୋକ ସେଠି ଗ୍ୟାଦରିଂ ହେଇଗଲେ, ସେ ପିଲାଟି ଦୌଡ଼ିକି ପଳେଇଲା ସେ ଲୋକଟା। ଆମେ ଏଇ ଲୋକଟାକୁ ଧରିକି ଆଜି ପୋଲିସର ଜିମା ଦେଲୁ। ଦାବି ରହିବ ଏଇଟାକୁ ଆମର ଧାର୍ମିକ ଭାବନାକୁ ଠୋସ୍ ପହଞ୍ଚଉଛି ବା ଧାର୍ମିକ ଭାବନାକୁ ସମ୍ପୂର୍ଣ୍ଣ ଏଇଟା ଆଘାତ ଦେଉଛି। ତେଣୁ ଆମେ ଏ ଜିନିଷକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ, ଗୋରୁ ଗୋହତ୍ୟା ସମ୍ପୂର୍ଣ୍ଣ ବନ୍ଦ ପାଇଁ ଆମେ ସରକାରଙ୍କ ପାଇଁ। କୁଆଡ଼ୁ ଆସିନଥିଲା ଯାଇନାହିଁ, ସେ କହୁଛି ଯେ ମୁଁ ନନ୍ଦପୁର ନେଇକି ଯାଉଥିଲି, ଗୁଜୁରାଟରୁ ମୁଁ ନେଇକି ଆସିଲି, ମୁଁ ତାକୁ ନନ୍ଦପୁରରେ ନେଇକି ପହଞ୍ଚାଇବା ପାଇଁ ମୋତେ ନିର୍ଦ୍ଦେଶ ଅଛି। ଆଉ ମୋର ମାଲିକ ଯିଏ ମୋର ସେ ଗାଡ଼ି ଚଲାଉଥିଲା, ସେ ମୋତେ ଛାଡ଼ି ଦେଇକିନା ପଳେଇଲା। ମୁଁ ଯେମିତି ପଡ଼ିଗଲି, ସେ ଛାଡ଼ି ଦେଇକି ପଳେଇଲା।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।